ଧର୍ମ ପରିବର୍ତ୍ତନ କିଏ କରି ଆସିନାହିଁ ତ? ଧର୍ମ ପରିବର୍ତ୍ତନ କଲା ପରେ ଦିଶୁଛି।
ଆପଣ ରାଜଧାନୀ ଥିଲା?
ସରିଗଲାଣି। କଣ ଆପଣ କୋଉଠୁ ଆଇଛନ୍ତି?
ଆମେ ବଜରଙ୍ଗ ଦଳରୁ ଆସିଥିଲୁ।
ବଜରଙ୍ଗ ଦଳରୁ କଣ କରିବା ପାଇଁ ଚାହୁଁଛନ୍ତି?
ଆମେ ସର୍ଚ୍ଚ କରିବାକୁ ଆଇଛୁ, ମିଡିଆ ବାଲା ଆସିଛୁ।
କାହାକୁ ସର୍ଚ୍ଚ କରୁଛନ୍ତି?
ଆପଣଙ୍କର ଏଠି ଗୋଟେ ହିନ୍ଦୁର
ଆପଣ ମତେ ଦେଖିଲେ ନା ଆପଣ?
ହଁ, ଦେଖିଲୁ।
କଣ ହେଲା?
ଆମେ ସର୍ଚ୍ଚ କରିବାକୁ ଆଇଛୁ ମ୍ୟାଡାମ।
କଣ ବେଗ ଚେକିଂ କରିବେ?
ନା, ଚେକିଂ ନାହିଁ। ଆପଣ ଏଠି କଣ ପାଇଁ ହୋଟେଲ ଷ୍ଟେ ନେଇଛନ୍ତି?
ଆମେ ମାନେ ଟୁର ପାଇଁ ଆସିଛୁ, ଏମିତି ବୁଲାବୁଲି କରିବା ପାଇଁ।
ଆପଣଙ୍କ ଘର କୋଉଠି?
ଆମର ଘର ଏଠି, ଆମର ଟାଙ୍ଗିରେ।
ଆଡ୍ରେସ କୁହନ୍ତୁ, ଆଡ୍ରେସ କୁହନ୍ତୁ। ଟାଙ୍ଗି, ଟାଙ୍ଗି ଭୁବନେଶ୍ୱରରେ ଗୋଟେ। ଏଇଠି ତ ଟାଙ୍ଗି, ଏଇଠି ତ ପାଖ ବାଟ ନା?
ହଁ।
କେମିତି ଟୁର କରି ଆସୁଛୁ?
3 ଦିନ ହେଲା କାଇଁ ଆପଣ 3 ଦିନ ହେଲା- ଆପଣ 3 ଦିନ ହେଲା ହୋଟେଲରେ କଣ ପାଇଁ ଅଛନ୍ତି?
ଆସିବୁନୁ କି? ଫ୍ୟାମିଲି ଆସିଛନ୍ତି ଆଉ। ଟୁର ପାଇଁ ଆସିଛୁ କହିଲୁ ପରା।
ଟୁର ପାଇଁ ଆପଣ ଆସିନଥିଲେ?
ଟୁର ପାଇଁ ଆସିଛୁ। କଣ ହେଲା?
ଚାଲନ୍ତୁ, ଆପଣ register ଦେଖିବେ।
କଣ କଣ ଶୁଣିବା ପାଇଁ ଚାହୁଁଛନ୍ତି?
ଆପଣ ଏଠି ହିନ୍ଦୁ ଧର୍ମକୁ ଖ୍ରୀଷ୍ଟିଆନ ଧର୍ମ କରିବା ପାଇଁ ଆସିଥିଲେ, ଆମେ ଶୁଣିବାକୁ ପାଇଲୁ।
କିଏ କହିଲା ଆପଣ?
ଆମ
ଆମେ ଝିଅମାନେ ଆପଣଙ୍କୁ ପରିବର୍ତ୍ତନ କରିବୁ?
ପରିବର୍ତ୍ତନ କରିବା ପାଇଁ ଆସିଛୁ ଆମେ ଶୁଣିବାକୁ ନା, ଆମେ କାହିଁ ହେଇଯିବୁ?
ଝିଅମାନେ କରିବେ, ଆପଣ ହେଇଯିବେ?
ସେଇଠି ଆପଣଙ୍କ ଝିଅ ଗୋଟେ ତଳେ ଆରେଷ୍ଟ ହେଇଛନ୍ତି।
ସେମିତି କିଛି ନାହିଁ, ଆପଣ ଯୋଉ ଭାବୁଛନ୍ତି।
ଇଏ ହଉଛି ବାଇବଲ।
ଏଟା କାହାର?
ବାଇବଲ। କିଛି ନାହିଁ, ସବୁ ଅଛି। ପୋଲିସ ଆସିଲେ ଅଟୋମେଟିକ କବାଟ ଖୋଲିବେ, ହେଲା।
ଆପଣ କେମିତି ଆଜ୍ଞା।
ପୁଲିସ ଆସୁଛନ୍ତି ତ? ଆମେ ତ ଦେଖିଲୁ, ଆଉ ଡାକି ଦିଅନ୍ତୁ ପୁଲିସ ମ୍ୟାଡାମ ଝିଅକୁ।
ଠିକ ଅଛି, ଡାକି ଦଉଛୁ, ଆମେ ଡାକି ଦଉଛୁ। ଆପଣଙ୍କର ଯୋଉ କହିଲେ ଆପଣ ଯୋଉ କଲେଜ ଆସିଛନ୍ତି ବୋଲି, ଏକ୍ଜାମ ଥିଲା ବୋଲି, ଆପଣ ଆପଣଙ୍କର identity card ଦେଖାନ୍ତୁ।
କଲେଜ ଆମେ କଲେଜ କରିବା ଝିଅ ମାନେ ଆମେ କଲେଜ କରବାର ଝିଅ ମାନେ।
କଲେଜ କରିବା ଝିଅ
ଚାଲ, ଆପଣ ନିଜେ ଗୁଗଲ ରେ ମାରନ୍ତୁ, ମୋ ରୋଲ ନମ୍ବର ଦଉଛି।
ହଁ, ଆମର ଦରକାର ନାହିଁ ସର୍ଚ୍ଚ କରିବା ମ୍ୟାଡାମ।
ନାଇଁ, ଆପଣ ଆପଣଙ୍କୁ ସବୁ ଦରକାର, ମୁଁ ସବୁ, ଆପଣ ଗୁଗଲ ରେ ମାରନ୍ତୁ, ଆମେ ନାମ ବାହାର। ଚାଲ।
ଆପଣ ତାହେଲେ ଏଠି କଣ ପାଇଁ ଆସିଥିଲେ?
ଆମେ କଣ ପାଇଁ ଅଛି ପର୍ସନାଲ ଆମର, ଆପଣ କଣ ପାଇଁ ଚାହିଁବେ?
ନା, ଆଜି
ଆମେ କଣ ବି କରିବୁ, ଆପଣ କଣ ଚାହିଁବେ?
ଆଜ୍ଞା।
ଆପଣ ସେମିତି କହିବେନି ଝିଅ।
ନା, ଆପଣ ରହିପାରିବେ। ଆପଣ ଆମକୁ କୋଅପରେଟ କରନ୍ତୁ।
ଜଣଙ୍କ ସହିତ କଥା
ଆମେ ଆପଣଙ୍କୁ ଆରାମସେ କୋଶ୍ଚିନ୍ ପଚାରୁଛୁ, ଆପଣ ଆମ କୋଶ୍ଚିନ୍ ଆନ୍ସର ଦିଅନ୍ତୁ, ଆମେ ପଳେଇବୁ।
କୁହନ୍ତୁ।
ଆମେ ଯୋଉ କୋଶ୍ଚିନ୍ ଆପଣ ଆନ୍ସର କରୁଛୁ, ଆପଣ ସେ କୋଶ୍ଚିନ୍ ଆନ୍ସର ଦିଅନ୍ତୁ, ଆମେ ପଳେଇବୁ। ଆପଣ ହୋଟେଲ କେବେଠୁ ଷ୍ଟେ କରିଛନ୍ତି ଏଇଠି ଆସିକି?
ଦେଖନ୍ତୁ। ଆମେ 3 ଦିନ ହେଲାଣି ଷ୍ଟେ କରିଥିଲୁ।
3 ଦିନ ହେଲାଣି କଲେଣି।
ହଁ।
କୋଉଥିପାଇଁ ଭୁବନେଶ୍ୱର ଆସିଥିଲେ? ଏଇ ହୋଟେଲ ଏଇ ହୋଟେଲରେ କଣ ପାଇଁ ଆପଣ ବୁକିଂ କରିଥିଲେ?
ଟୁର୍ ପାଇଁ ଆସିଥିଲୁ। ଟୁର ପାଇଁ ଆସିଥିଲୁ।
ଟୁର ପାଇଁ ଆସିଥିଲେ?
ହଁ।
କିଛି
ଆମର ସପିଂ କରିବା ପାଇଁ, ଯେମିତିକି କାଲି ଆମେ ସପିଂ ଯାଇଥିଲୁ, ଆମ ପାଖରେ ବିଲ୍ ଅଛି।
ବିଲ୍ ଅଛି?
ହଁ।
ଆପଣ ଗୋଟେ ରୁମରେ କେତେ ଜଣ ଅଛନ୍ତି ଏବେ?
ଆମେ ତିନି ଭାଇ ତିନି ଅଛୁ, ବାପା ଅଛନ୍ତି ଆଉ ଚାଚା ଅଛନ୍ତି।
ବାପା, ଚାଚା ଆଉ ଆପଣ ଅଛନ୍ତି?
ହଁ।
ତିନି ଜଣ ଅଛନ୍ତି। ଆପଣଙ୍କର ଆଉ କିଏ ସଦସ୍ୟ ଆସିଛନ୍ତି ଏଠି?
ସଦସ୍ୟ କିଏ ନାହାନ୍ତି।
କେହି ନାହାନ୍ତି ତ? ଠିକ ଅଛି, ଆମେ ଆଇଡି ଚେକ୍ କରୁଛୁ।
ମୁଁ କ୍ୟାମେରାଟା ଚେକ୍ କରି ଯାଉଛି, ବାଇବଲଟା ସେଠି କିଏ ଫୋପାଡୁଥିଲା।
ହଁ, ସେଟା ଚେକିଂ କରିକି ଯାଆନ୍ତୁ ନା ଆପଣ, ସେଟା ପଚରାନ୍ତୁ।
ହଁ, 408ରେ ଆପଣ ଅଛନ୍ତି ତ? ମୁଁ ଚେକ୍
ମ୍ୟାଡାମ, କଣ ହେଲା ଏଠି? ଗୋଟେ ଧର୍ମ ପରିବର୍ତ୍ତନ ପାଇଁ ଗୋଟେ
ଧର୍ମ ପରିବର୍ତ୍ତନ କିଏ କରି ଆସିନାହିଁ ତ? ଧର୍ମ ପରିବର୍ତ୍ତନ କଲା ପରେ ଦିଶୁଛି।
କଣ ମୁହଁରୁ ଜଣା ପଡିଯାଏ ଧର୍ମ ପରିବର୍ତ୍ତନ କରିବାକୁ ଆସନ୍ତି କି ନ ଆସନ୍ତି? ଆପଣ ସେ କଥା କାହିଁ କହୁଛନ୍ତି?
ଆପଣ ଯା ମୁଁ ତ ନାଇଁ କହିଲି ସେମିତି।
ଆପଣଙ୍କୁ ଗୋଟେ କଥା ପଚାରିଲୁ।
ପରିବର୍ତ୍ତନ ଜିନିଷ ପାଇଁ ଆମେ ଆସିନୁ। ଆମେ ଆପଣଙ୍କ କାମରେ ଆସିନୁ, ଆମେ ନିଜ ପର୍ସନାଲ କାମ ପାଇଁ ଆସିଛୁ।
ଲାଜ ଲାଗିବ।
ଆପଣ କହିଲା ବେଳେ ଏମିତି ଆଙ୍ଗୁଠି ଏଇଟା ଟିକେ ଆଣନ୍ତୁ।
କଣ କହିବୁ ତମକୁ?
ଆପଣଙ୍କ ନାମ କଣ?
ମରା ରୋହିତ।
ରୋହିତ, ଏମିତି କଥା କାହିଁ କହୁଛନ୍ତି?
ତମେ କେମିତି କଥା ହଉଛ?
ମତେ ଏମିତି ଆପଣ ଝିଅ ସହିତ ସେମିତି ରେସପେକ୍ଟ।
ତମେ କେମିତି କଥା ହଉଛ?
ହଁ, ଆମେ ରେସପେକ୍ଟ ଦେଇ କଥା ହଉଛୁ। ଆମେ ଆପଣ କୋଅପରେଟ କରନ୍ତୁ, ଆମେ ଆମକୁ କୋଅପରେଟ
କୋଅପରେଟ ଆପଣଙ୍କ ସହିତ ଭଲ କଥା। ସେ ଭାଇ ଭିତରକୁ ଥାଇକି ମତେ କାହିଁକି ଆଙ୍ଗୁଠି ଦେଇକି
ନା, ସେ ଆଙ୍ଗୁଠି ଦେଖୁଛନ୍ତି, ଆପଣ କହୁଥିବେ, ସେଟା ଆପଣ ଲାଗିଥିବ ଯେ ଆଙ୍ଗୁଠି ଦେଖୁଛନ୍ତି। ଆପଣ କୋଅପରେଟ କରନ୍ତୁ, ଆମେ ଆପଣଙ୍କୁ କୋଅପରେଟ କରୁଛୁ।
ସେମିତି କହିବେ ନାଇଁ ଭାଇ, ଯାହା ସହିତ କଥା ହଉଛନ୍ତି ସେମିତି କଥା।
ଆଜ୍ଞା, ଭୁଲ ହେଇଗଲା।
ହଁ, ସେମିତି ସିନା ଏବେ ଆଗରୁ ପରେ ହେଇ ସାରିଲା ପରେ ଭୁଲ ହେଇଗଲା ପରେ କଣ ଠିକ ହେଲା?
ହଁ, ଠିକ ଅଛି, ଆମେ ଏବେ ୱେଟ୍ କରୁଛୁ ତଳେ ଆପଣଙ୍କୁ।
ଆମେ ଭୁବନେଶ୍ୱରରେ ଯୋଉ ଏ ଯୋଉ ବିଷୟ ମାଲ ଜାଗାରେ ସେଟା କପଡ଼ା କାଟିବା ପାଇଁ ଆସିଲୁ, ତାପରେ ରହିଲୁ। କାମ କରୁଛୁ। ନାଇଁ, ମୋର ଚାଚା ବାପା ତାଙ୍କର ଡିସେଣ୍ଟ୍ରି ହେଉଛି, ଲାଟ୍ରିନ୍।
ତ ଦି ଜଣ
ନାଇଁ,
ପୋଲିସ ପ୍ରଶାସନ ଏହାକୁ ତତ୍ପର ହେଇଛି। ପୋଲିସ ପ୍ରଶାସନ ତତ୍ପର ହେବା ସହିତ ସମସ୍ତେ ଯେଉଁମାନେ ଏଇ ରୁମରେ ଦେଖନ୍ତୁ।
ଝାଡ଼ା ହଉଛି, 3 ଦିନ ହେଲାଣି। ମେଡିସିନ ସେଟା ସୁଗର ପେସେଣ୍ଟ।
ସାର୍, ସେ ଆଗେ କହିଲେ ରାଜଧାନୀ କଲେଜ ଆସିଥିଲେ।
ସେମିତି ନାଇଁ, ମୁଁ କହି ନାହିଁ, ଆମ କଲେଜ ଷ୍ଟୁଡେଣ୍ଟ ଆମେ।
ପୁରା ଫୁଲ ରୁମରେ ସବୁ ରୁମ୍ ଦେଇକି ବୁକିଂ କରା।
ଦେଖନ୍ତୁ, ଏଇଭଳି ଭାବରେ ଏଇଠି ଯେଉଁମାନେ ଅଛନ୍ତି ସେମାନଙ୍କର ମାନେ ଧର୍ମାନ୍ତରୀକରଣକୁ କୋଉଭଳି ପ୍ରୋତ୍ସାହନ ଦେଉଛନ୍ତି, ଆମେ କହିପାରିବା ପୋଲିସ।